ଅନେକ ଲୋକ ଖାଇବା ପରେ ଗରମ ପାଣି ପିଇଥାନ୍ତି। କେହି ଦିନର ଆରମ୍ଭ ଗରମ ପାଣିରୁ ହିଁ କରନ୍ତି, ଆଉ କେହି କେହି ଓଜନ କମାଇବା ପାଇଁ ବାରମ୍ବାର ଗରମ ପାଣି ପିଇଥାନ୍ତି। ଯଦି ଆପଣ ବି ଏମିତି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇପାରେ। ଓଜନ ହ୍ରାସ ଏବଂ ମେଟାବଲିଜିମକୁ ସଠିକ୍ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଜରୁରୀ। କିନ୍ତୁ ଅଧିକାଂଶ ଲୋକେ ଦିନ ସାରା ବାରମ୍ବାର ଗରମ ପାଣି ପିଅନ୍ତି, ଯାହାଦ୍ୱାରା ଶରୀର ଉପରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ବାରମ୍ବାର ଗରମ ପାଣି ପିଇଲେ ଆଭ୍ୟନ୍ତରୀଣ ଅଙ୍ଗର କ୍ଷତି ଘଟେ। ତେଣୁ ଅଧିକ ଗରମ ପାଣି ପିଅନ୍ତୁ ନାହିଁ। ଗରମ ପାଣିର ତାପମାତ୍ରା ଆପଣଙ୍କ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଠାରୁ ବହୁତ ଅଧିକ। ତେଣୁ ପାଣିକୁ ହାଲୁକା ଉଷୁମ କରି ପିଅନ୍ତୁ, କିନ୍ତୁ ବାରମ୍ବାର ପିଅନ୍ତୁ ନାହିଁ। ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ଟିସ୍ୟୁ ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ଆପଣ ବାରମ୍ବାର ଗରମ ପାଣି ପିଅନ୍ତି, ଏହା ଆପଣଙ୍କ ଆଭ୍ୟନ୍ତରୀଣ ଅଙ୍ଗରେ ଫୁଲା ସୃଷ୍ଟି କରିପାରେ। ଗରମ ପାଣି ଦ୍ୱାରା ପ୍ରଭାବିତ ହେଉଥିବା ପ୍ରଥମ ଅଂଶଗୁଡ଼ିକ ହେଉଛି ଓଠ, ପାଟି ଓ ଭିତର ଅଂଶ, ଜିଭ ଏବଂ ବେକ। ସେହିଭଳି ଆପଣ ଯଦି ବାରମ୍ବାର ଗରମ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ କିଡନୀ ଉପରେ ମଧ୍ୟ ପ୍ରଭାବ ପକାଏ। ଯଦି ଆପଣଙ୍କର ଅସ୍ତ୍ରୋପଚାର ହୋଇଛି, ତେବେ ଡାକ୍ତରଙ୍କ ପରାମର୍ଶରେ ହିଁ ଗରମ ପାଣି ପିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଗରମ ପାଣି ପିଅନ୍ତୁ ନାହିଁ। ଯଦି ରାତିରେ ଶୋଇବା ସମୟରେ ଗରମ ପାଣି ପିଇବାର ଅଭ୍ୟାସ ଅଛି, ତେବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ରାତିରେ ଶୋଇବା ସମୟରେ ଗରମ ପାଣି ପିଇବା ଦ୍ୱାରା ଶୋଇବାରେ ସମସ୍ୟା ସୃଷ୍ଟି ହୁଏ ଏବଂ ବାରମ୍ବାର ପରିସ୍ରା ଲାଗିଥାଏ, ଯାହା ଆପଣଙ୍କ ରକ୍ତ ଭଣ୍ଡାରର କୋଷ ଉପରେ ବି ଚାପ ପକାଏ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।